ଥରେ ଗୋଟେ ନୂଆ ୟୁନିକ୍ ଆଉ ଟେଷ୍ଟି ରେସିପି ସେୟାର କରିବି। ତ ଦର୍ଶକ ବନ୍ଧୁ, ସାଧାରଣ ମୁଁ ସବୁ ଭିଡ଼ିଓରେ ମୋର breakfast recipe, lunch recipe, dinner recipe share କରିଛି, ଆପଣମାନେ ଦେଖିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ସ୍ନାକ୍ସ ରେସିପି, ଯେଉଁଟା ଛୁଆମାନେ ସାଧାରଣତଃ ଭଲ ପାଆନ୍ତି ସ୍ନାକ୍ସ ଖାଇବା ପାଇଁ। ତ ସେଇ ରେସିପିଟି ହେଉଛି ଆମର ଆଜି କଞ୍ଚା କଦଳୀର ଚିପ୍ସ, ଯାହାକି ବହୁତ କମ୍ ସମୟରେ ଆପଣ ତିଆରି କରିପାରିବେ, ତା ସହିତ ୟାକୁ ପ୍ରିଜର୍ଭ କରିକି ବି ରଖିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ମୋ ଭିଡ଼ିଓକୁ ନିଶ୍ଚୟ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, କଦଳୀର ଚିପ୍ସ ପାଇଁ ମୁଁ ଏଠି ତିନୋଟି କଦଳୀ ନେଇଛି, କିଛି ଲୁଣ ନେଇଛି ଆଉ ଛାଣିବା ପାଇଁ ଆମେ ଆବଶ୍ୟକ ଅନୁସାରେ ତେଲ ନେବା। ତେବେ ଚାଲନ୍ତୁ ଆମର ରେସିପିଟି ଷ୍ଟାର୍ଟ କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ତ ଆମେ କଦଳୀର ଚୋପାକୁ ଛଡ଼େଇ ଦେବା। ତ ଏମିତି ପ୍ରଥମେ ତା ଉପର ପାର୍ଟଟା କାଢ଼ିଦେବା ଆଉ ତାପରେ ଛୁରୀ ସାହାଯ୍ୟରେ ଏମିତି ପୁରା କ୍ଲିନ୍ କରିଦେବା ଭଲ ଭାବରେ। ତେବେ ଦର୍ଶକ ବନ୍ଧୁ, ମୁଁ ଏଠି ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ତ ତାକୁ ଭଲ ଭାବରେ ମୁଁ କଦଳୀକୁ ଧୋଇକି ତାପରେ ତା ଚୋପାକୁ ଛଡ଼େଇ ଦେଇଛି। ଏବେ ଆମେ ଚାଲନ୍ତୁ ତାକୁ ଗୋଟେ ଛାଞ୍ଚ ସାହାଯ୍ୟରେ ତାକୁ ଏବେ ଆମେ ଚିପ୍ସର ସେପ୍ ଦେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳିଆ କଟର ଆପଣ ନେଇପାରିବେ, ତା ସାହାଯ୍ୟରେ ଆପଣ ଏମିତି ସେପ୍ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳିଆ କଟରରେ ହିଁ ଆପଣ ୟାକୁ ସେପ୍ ଦେବେ, ନହେଲେ ଯଦି ଆପଣ ପନିକି ୟୁଜ୍ କରୁଛନ୍ତି ତାହେଲେ ଆପଣଙ୍କ ଚିପ୍ସ ମୋଟା ହେଇଯାଇପାରେ। ତ ସେଥିପାଇଁ ଏଇଭଳିଆ କଟରରେ ସେପ୍ ଦେଲେ ଯାହା ସାଧାରଣତଃ ଆମର ପତଳା ହେଇଥାଏ ଚିପ୍ସ ଆଉ କ୍ରିସ୍ପି ବି ହେଇଥାଏ। ତ ଏଇଭଳିଆ ମୁଁ ୟାକୁ ଟିକେ ଡିଜାଇନର ସେପ୍ ଦେଉଛି। ଆପଣ ପ୍ଲେନ୍ ବି କରିପାରିବେ, ପ୍ଲେନ୍ ବି ଏଥିରେ ଅଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ବିଲକୁଲ କାଟିବାର ଅଛି ଆପଣଙ୍କୁ। ମୁଁ ଏଠି କାଟି ନେଇଛି କଟର ସାହାଯ୍ୟରେ। ମୁଁ ଏମିତି ଉପରେ ଏମିତି ଡିଜାଇନ୍ ଦେଇଛି, ଆପଣ ଚାହିଁଲେ ପ୍ଲେନ୍ ବି କରିପାରିବେ। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କାଟି ସାରିଲା ପରେ ୟା ଉପରେ ଜମା ବି ଆପଣ ପାଣି ୟୁଜ୍ କରିବେନି, ଦେବେନି। କାଟିବା ପୂର୍ବରୁ, ଚୋପା ଛଡ଼େଇବା ପୂର୍ବରୁ ଆପଣ ଧୋଇକି ହିଁ କାଟିବେ, ତାପରେ ଜମା ବି ପାଣିର ୟୁଜ୍ ହେବନି। ତ ଏଠି ଆମର ତେବେ ଏବେ ଆମେ ଛାଣିବା। ତ ଛାଣିବା ପାଇଁ ତ ଆମେ ତେଲ ନେଇଥିଲେ, ସେ ତେଲକୁ ଆମେ ଗ୍ୟାସ୍ ଅନ୍ କରିକି ପ୍ରଥମେ ଗରମ କରିଦେବା। ତେବେ ଦର୍ଶକ ବନ୍ଧୁ, ତେଲ ତ ଆମର ଗରମ ହେଉଛି। ତ ଏବେ ଆମେ ତା ଭିତରେ ମୁଁ ଏଠି ନେଇଥିବା ଲୁଣ, ଯେଉଁଟାକି ମୁଁ ହାଫ୍ ଚାମଚ ନେଇଛି ଲୁଣ, ସେଇଥିରେ ଏବେ ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଗୋଳେଇ ଦେବା। ତାକୁ ଗୋଳେଇକି ଆମେ ଏବେ ରଖିଦେବା। ତେବେ ଦର୍ଶକ ବନ୍ଧୁ, ଏଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ କାଟିଥିବା କଦଳୀକୁ ପକାଇଦେବା। ତେବେ ଦର୍ଶକ ବନ୍ଧୁ, ସେମ୍ ପୂର୍ବଥର ଯେମିତି କରିଥିଲେ ସେଇଭଳିଆ ଏଠି ବି ଲୁଣ ପାଣି ପକାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ସେମ୍ ପୂର୍ବଥର ଯେମିତି କରିଥିଲେ ସେଇଭଳିଆ ଏଠି ବି ଲୁଣ ପାଣି ପକାଇ ଦେଇଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଇଜି ଟେଷ୍ଟି ଏକଦମ କମ୍ ସମୟରେ ତିଆରି ହେଇଗଲା ଆମର ଆଜିର ସ୍ନାକ୍ସ ରେସିପି। ତେବେ ଦର୍ଶକ ବନ୍ଧୁ, ଏ ରେସିପି ବହୁତ ହି ହାଇଜିନିକ୍ ଆଉ ବହୁତ ହି ହେଲ୍ଦି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ବାହାରୁ ଚିପ୍ସ କିଣିକି ଖାଇଥାଉ, ଯାହାକି ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଦେହ ପାଇଁ ବହୁତ ଖରାପ ହେଇଥାଏ। ତ ୟାକୁ ଆପଣ ନିଜେ ଘରେ କଦଳୀ ଆଣିକି ୟାକୁ ବନେଇକି ଆପଣ ଖାଇପାରିବେ, ଯାହାକି ବିଲକୁଲ ବି ଅନହାଇଜେନିକ୍ ହେଇନଥାଏ, ବହୁତ ହି ହାଇଜେନିକ୍ ହେଇଥାଏ ଆଉ ହେଲ୍ଦି ବି ହେଇଥାଏ, ଯେହେତୁ କଞ୍ଚା କଦଳୀରେ ତିଆରି ହେଉଛି। ତ ସେଥିପାଇଁ ଦର୍ଶକ ବନ୍ଧୁ, ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ୟାକୁ ପ୍ରିଜର୍ଭ ବି କରିକି ଖାଇପାରିବେ।
ତ ଆପଣ ଯଦି ଫାଷ୍ଟିଂ କରୁଛନ୍ତି, ଫାଷ୍ଟିଂରେ ବି ଆପଣ ଏଥିରେ ଲୁଣ ନ ପକେଇକି ଖାଲି ଛାଣିକି ତାପରେ ୟା ଉପରେ ବ୍ଲାକ୍ ସଲ୍ଟ ପକେଇକି ବି ଆପଣ ଖାଇପାରିବେ। ବିଲକୁଲ ସେମ୍ ଟେଷ୍ଟ ଆପଣଙ୍କୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁବେ ଯଦି ବି ଚଟପଟା ବି କରିକି ଖାଇପାରିବେ। ଏଥିରେ ଆପଣ ଆପଣଙ୍କ ହିସାବରେ ସ୍ପାଇସେସ୍ ଆଡ଼୍ କରିକି ବି ଖାଇପାରିବେ। ତ ଯେହେତୁ ଆଜିର ରେସିପି ଥିଲା ଛୁଆମାନଙ୍କ ପାଇଁ ସ୍ପେସିଆଲି, ତ ସେଥିପାଇଁ ମୁଁ ୟାକୁ ସାଧା ହିଁ ବନେଇଛି, ବିଲକୁଲ ସ୍ପାଇସେସ୍ ଆଡ଼୍ କରିନି, ଖାଲି ଲୁଣ ଦେଇଛି। ତେବେ ଦର୍ଶକ ବନ୍ଧୁ, ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିଟି ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଆଉ ଯଦି ରେସିପିଟି ଭଲ ଲାଗେ, ତାହେଲେ ମୋତେ ସିଓର କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯଦି ଆପଣ କରିନାହାନ୍ତି। ତା ଦ୍ୱାରା ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଏମିତି ଟେଷ୍ଟି ରେସିପିର ଲିଙ୍କ୍ ସେୟାର କରୁଥିବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଦେଖୁଥିବା ପାଇଁ ଧନ୍ୟବାଦ।